ଆମର ଆଜିର ଏହି ସଭାରେ, ଏଇ ଯେଉଁ ବନ ମହୋତ୍ସବରେ ଆମର ସ୍ଥାନୀୟ କର୍ପୋରେଟର ମୁଁ ଶ୍ରୀ ରାମଚନ୍ଦ୍ର ସିଂ, ମୋତେ ଏବଂ ଆମର ସ୍ଥାନୀୟ ଏମ୍ପି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ସମ୍ପୂର୍ଣ୍ଣ ଆମକୁ ବାସନ୍ଦ କରିଛନ୍ତି। ତେଣୁ ଆମେ ତାର ପ୍ରତିବାଦରେ ଆମେ ଆଜି ଏଠି ରାସ୍ତା ଉପରେ।
କାହିଁକି ଏମିତି କରିଛନ୍ତି? ଉଦ୍ଦେଶ୍ୟମୂଳକ ଭାବରେ ନା କ'ଣ?
ତେଣୁ ଏଇଟା ଯେହେତୁ ସରକାରୀ କାର୍ଯ୍ୟକ୍ରମ, ସେ ବର୍ତ୍ତମାନ ସେଇଟାକୁ ତାଙ୍କର ନେଇଗଲେଣି ବର୍ତ୍ତମାନ ଦଳୀୟ କାର୍ଯ୍ୟକ୍ରମରେ। ତେଣୁ ଯେହେତୁ ଦଳୀୟ କାର୍ଯ୍ୟକ୍ରମ, ତେଣୁ ଆମେ ଯେହେତୁ ଅଲଗା ଦଳ, ସେଥିପାଇଁ ବୋଧେ ଆମକୁ ବୟକଟ୍ କରିଛନ୍ତି ଆମେ ଭାବୁଛୁ। ନହେଲେ ସରକାରୀ କାର୍ଯ୍ୟକ୍ରମରେ ନିଶ୍ଚିତ ଏମ୍ପିଙ୍କର ସ୍ଥାନ ଥାନ୍ତା ଏବଂ ସ୍ଥାନୀୟ କର୍ପୋରେଟରଙ୍କ ସ୍ଥାନ ଥାନ୍ତା। ଯେହେତୁ ନାହିଁ, ତେଣୁ ଆମେ ବାଧ୍ୟ ହେଉଛୁ କହିବା ପାଇଁ। ବର୍ତ୍ତମାନ ଅତିରିକ୍ତ ଶାସନ ସଚିବ ଯିଏ ଆମର ଅଛନ୍ତି ସତ୍ୟବ୍ରତ ସାହୁ, ସିଏ ସମ୍ପୂର୍ଣ୍ଣ ସେଥିପାଇଁ ଦାୟୀ ଏବଂ ସିଏ ବି ମଧ୍ୟ ଗୋଟେ ଦଳର ପୁରା ସାମିଲ ହେଇଗଲେଣି, ଯାହାଦ୍ୱାରା କି ଅନ୍ୟ ଦଳକୁ ସେମାନେ ଆଭଏଡ଼ କରୁଛନ୍ତି।
କର୍ପୋରେଟରଙ୍କୁ ବିଭାଗ ନେଇକରି କାର୍ଡ଼ ଦେଇଥିଲା। କାର୍ଡ଼ ବିଧାୟକ କର୍ପୋରେଟର ଏମିତି ଦେଖିଲେ, ମୋ ନାଁଟା କାହିଁକି ନାହିଁ କରିକିରି କାର୍ଡ଼ଟାକୁ ଏମିତି ଫିଙ୍ଗିଦେଲେ। ସରକାରୀ କାର୍ଯ୍ୟକ୍ରମ, ଏଥିରେ ବିଧାୟକମାନେ ରହିବେ, ମନ୍ତ୍ରୀ ରହିବେ। ଯିଏ କର୍ପୋରେଟର ଏଠି ବହୁତ ଆସିଥିଲେ, ସବୁ ବସିଥିଲେ, ତାଙ୍କୁ ସମ୍ମାନ ଦିଆଯାଇଥିଲା। ତା ପୂର୍ବରୁ କ'ଣ କହିଥିଲେ ସାଂସଦ ଯେ ମୋର 100ଟା ପ୍ରଶ୍ନ ଉତ୍ତର ଦେଲେ ମୁଁ ଉତ୍ତର ଦେବି କହିଥିଲେ, ଆପଣମାନେ ସବୁ ଦେଇଥିଲେ। ମୋର ବର୍ତ୍ତମାନ ପ୍ରଶ୍ନ ହେଲା, କଳିଙ୍ଗ ଯେତେବେଳେ ପୋଖରୀପୁଟରେ ସେଣ୍ଟ୍ରାଲ ସ୍କୁଲ ହେଲା, ମୁଁ ଆଉ ଟୁକୁନା ଆମର ଏଇଠି କର୍ପୋରେଟର ଅଛି, ଖରାରେ ତାକୁ ଦେଲୁ। ମୁଖ୍ୟମନ୍ତ୍ରୀ କୋଟିଏ 25 ଲକ୍ଷ ଟଙ୍କା ବାଲି ଦେଲେ, ଫିଲିଂ କରିବାକୁ ଜାଗା ଦେଲେ। ଯେତେବେଳେ ହେଲା, ସେତେବେଳେ ଅଶୋକ ପଣ୍ଡାଙ୍କୁ କେହି ଡାକିଲେ ନାହିଁ କି ସ୍ଥାନୀୟ କର୍ପୋରେଟରକୁ କେହି ଡାକିଲେ। ଏକ ସେମିତି କଳିଙ୍ଗନଗରରେ ହେଲା ସେଣ୍ଟ୍ରାଲ ସ୍କୁଲ ନା, ଅଶୋକ ପଣ୍ଡା ମୋ ଏରିଆ, ମୋତେ ଡାକିଲେନି କି ଖଣ୍ଡେ ମୋ ପାର୍ଟି ସେଟା ତ କହିପାରିବିନି। ତେଣୁ ଖଣ୍ଡେ କାର୍ଡ଼ ବି ମୋ ଦ୍ୱାରକୁ ଗଲା ନାହିଁ। ନାଇଁ, ସୁଝଉନି, ସୁଝେଇବିନି। ମୋ ବିନ୍ଦୁସାଗର କୂଳରେ ମୁଁ ବି କହିଛି, ବିନ୍ଦୁସାଗର କୂଳରେ କହିବି, ଯଦି ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପରିଚାଳନା ଆକ୍ଟ ଯେତେବେଳେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯାଇ ସସ୍ମିତ ପାତ୍ରଙ୍କୁ ସେଣ୍ଟ୍ରାଲ ହଲ୍କୁ ପଠାଇଲେ ଏବଂ ସାଂସଦଙ୍କୁ ଅନୁରୋଧ କଲେ, ଭୁବନେଶ୍ୱର ସାଂସଦଙ୍କୁ ଆସି ଆମକୁ ସାହାଯ୍ୟ କରନ୍ତୁ, ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ପଟେଲଙ୍କୁ ଟିକେ କନଭିନ୍ସ କରିବା, ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ପରିଚାଳନା ଆଇନ ଯାହାକି ଏବେ ବି ବିଧାନସଭାରେ ପାରିତ ହେଇ ପଡ଼ିକି ରହିଛି କେନ୍ଦ୍ରରେ। ସେ କହିଲେ ମୁଁ ଯିବି ନାହିଁ। ସେ ପୁରୀର ସାଂସଦ ନା ଭୁବନେଶ୍ୱରର ସାଂସଦ?
ଆଶ୍ଚର୍ଯ୍ୟର କଥା ଯେ ରାଜ୍ୟ ସ୍ତରୀୟ ବନ ମହୋତ୍ସବରେ, ଯେଉଁଟାକି ଭୁବନେଶ୍ୱରରେ ପାଳିତ ହେଉଛି, ଯେଉଁଟାକି ମୋର ସଂସଦୀୟ କ୍ଷେତ୍ର, ଏଇଠି ସ୍ଥାନୀୟ କର୍ପୋରେଟରକୁ କାହିଁକି ଡକାଯାଏ ନାହିଁ ଆଉ ସ୍ଥାନୀୟ ସାଂସଦକୁ କାହିଁକି ଡକାଯାଏ ନାହିଁ? କିଛି ଦିନ ତଳେ ଆପଣମାନେ ସମସ୍ତେ ମନେ ପକାନ୍ତୁ, କ୍ୟାପିଟାଲ ଫର୍ମେସନ୍ ଡେ ହେଇଥିଲା, ଭୁବନେଶ୍ୱର କ୍ୟାପିଟାଲ ଫର୍ମେସନ୍ ଡେ। ସେତେବେଳେ ସମସ୍ତଙ୍କୁ ଡକାଯାଇଥିଲା, କିନ୍ତୁ ସ୍ଥାନୀୟ ସାଂସଦକୁ ଡକାଯାଇନଥିଲା। ସମସ୍ତେ ଆମେ ମିଶିକି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛୁ and he is accountable to all of us. ଆଉ ଅନ୍ୟମାନଙ୍କ ସାଙ୍ଗରେ ଆଲୋଚନା କରିବା ଏ ବିଷୟରେ ମୁଁ ଭାବୁଛି ମୁଁ ଠିକ୍ ଭାବୁନାହିଁ। ଆଦରଣୀୟ ମୁଖ୍ୟମନ୍ତ୍ରୀ ୟାର ଜବାବ ଦିଅନ୍ତୁ। ମୁଁ ଦ୍ୱିତୀୟ ଥର ଆଜି ତାଙ୍କୁ ଚିଠି ଲେଖିବି। ଭାବୁଛି ଆଗାମୀ ଦିନରେ ସେ କୋର୍ସ କରେକ୍ସନ୍ କରିବେ। ଧନ୍ୟବାଦ।